ବର୍ତ୍ତମାନ ଆମେ ଅଡ଼ଶପୁରର ଶ୍ରୀ ମାଧବାନନ୍ଦ ମଠରେ ଉପସ୍ଥିତ ଅଛୁ ଏବଂ ମାଧବାନନ୍ଦଙ୍କର ଏଇ ଯେଉଁ ମଠ ଅତ୍ୟନ୍ତ ପୁରାତନ, ଆର ଇତିହାସ ଯେଉଁ କିମ୍ବଦନ୍ତୀ ଅଛି ବହୁ ପୁରାତନ। କୁହାଯାଏ ଯେ ଶ୍ରୀ ଜୟଦେବଙ୍କର ଆରାଧ୍ୟ ହେଉଛନ୍ତି ଏହି ମାଧବାନନ୍ଦ ଏବଂ ଏହି ମାଧବାନନ୍ଦଙ୍କୁ ଶ୍ରୀ ଜୟଦେବ, କବିରାଜ ଜୟଦେବ ଆରାଧନା କରୁଥିଲେ, ଉପାସନା କରୁଥିଲେ। ସେଇ ମାଧବାନନ୍ଦଙ୍କର ପୀଠରେ ଆମେ ଆଜି ପହଞ୍ଚିଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଯେଉଁ ଅଭିଯାନର କାର୍ଯ୍ୟକ୍ରମରେ କେତେ ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ। ଆମ ଅଡ଼ଶପୁର ଅଞ୍ଚଳର ଏଇ ସୁନ୍ଦର ମଠଟି ପୁରା ଅଡ଼ଶପୁର ବଜାର ଉପରେ ବାବା ହଂସନାଥ ସାହୁଙ୍କୁ ଆମେ ପଚାରିଦେବା, ସିଏ ତାଙ୍କର ମତାମତ ବା ତାଙ୍କର ଅଭିଜ୍ଞତା କ'ଣ ଏ ମଠ ସହିତ ଅଛି ତା ବିଷୟରେ କିଛି ଜଣାଇବେ।
ପ୍ରାଚୀ ଉପତ୍ୟକାର ମାଧବାନନ୍ଦ ଯେଉଁ ମଠ ହେଉଛି ଏକ ପ୍ରାଚୀନ ମଠ ଏବଂ ଆରାଧ୍ୟ ଦେବ ହେଉଛନ୍ତି କେଶବ ରୂପୀ ମାଧବ ବିଷ୍ଣୁ। କେଶବ ରୂପୀ ମାଧବ ବିଷ୍ଣୁ ପ୍ରାଚୀ ଉପତ୍ୟକାର ଏକମାତ୍ର ବିଗ୍ରହ, ଯାହା ଏଠି ଅଡ଼ଶପୁର ମାଧବାନନ୍ଦ ମନ୍ଦିରରେ ଉପାସିତ ହୁଅନ୍ତି ଏବଂ ଜୟଦେବଙ୍କର ମୁଖ୍ୟ ଆରାଧ୍ୟ ଦେବ ହେଉଛନ୍ତି କେଶବ ରୂପୀ ମାଧବ ବିଷ୍ଣୁ। ତାର ପ୍ରାମାଣିକତା ହେଉଛି ଯେ ଜୟଦେବ ଗୀତ ଗୋବିନ୍ଦ କାବ୍ୟର ପ୍ରଥମ ସର୍ଗର ନାମ ରଖିଛନ୍ତି ଅକ୍ଳେଶ କେଶବ ନାମ ଦେଇଛନ୍ତି ଏବଂ ଜୟଦେବଙ୍କର ସାଧନା ସହ ଏ ମନ୍ଦିର ଉପସ୍ଥିତ ଅଛନ୍ତି। ଏ ମନ୍ଦିରର ସଂସ୍କୃତି ରହିଛି। ଇଏ ଗୋଟେ ପ୍ରାଚୀନ ମନ୍ଦିର ଏବଂ ବିଶେଷତ୍ୱ ହେଉଛି ଯେ ପ୍ରାଚୀ ଉପତ୍ୟକାର ଆଦ୍ୟ ଶମ୍ଭୁ, ଆଦ୍ୟ ମାଧବ ବିଗ୍ରହ ହେଉଛନ୍ତି ପଶ୍ଚିମ ମୁଖ। କାରଣ ଇଏ ହେଉଛନ୍ତି ପଶ୍ଚିମ ମୁଖ ମାଧବ ବିଗ୍ରହ ହେଉଛନ୍ତି କେଶବ ମାଧବ ବିଷ୍ଣୁ ଏବଂ ଆଦ୍ୟ ଶମ୍ଭୁ ଯେ ଗୋକର୍ଣ୍ଣେଶ୍ୱର, ସେ ମଧ୍ୟ ହେଉଛନ୍ତି ପଶ୍ଚିମ ମୁଖ ଏବଂ ଆଦ୍ୟ ଶମ୍ଭୁ ଯେଉଁ ମୁକ୍ତେଶ୍ୱର, ସେ ମଧ୍ୟ ହେଉଛନ୍ତି ପଶ୍ଚିମ ମୁଖ। ତେଣୁ ପ୍ରାଚୀ ଉପତ୍ୟକାର ବୈଶିଷ୍ଟ୍ୟ ହେଉଛି ଯେ ଆଦ୍ୟ ଶମ୍ଭୁ, ଆଦ୍ୟ ମାଧବ ବିଗ୍ରହ ହେଉଛନ୍ତି ପଶ୍ଚିମ ମୁଖ ଏବଂ ଏ କ୍ଷେତ୍ର ହେଉଛି ଅତି ପ୍ରାଚୀନ କ୍ଷେତ୍ର। ଏହା ଏକ ବୈଷ୍ଣବୀୟ ମଠ ଥିଲା, ବର୍ତ୍ତମାନ ଏହା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ଯାହା ହେଉ, ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ବହୁ ପ୍ରାଚୀନ ଏବଂ ମଠର ସଂସ୍କୃତି ମଧ୍ୟ ବହୁ ପ୍ରାଚୀନ ପରମ୍ପରା ଏବଂ ମାଧବ ବିଗ୍ରହଙ୍କର, କେଶବ ମାଧବ ବିଷ୍ଣୁଙ୍କର ଉପାସନା ଏହା ପ୍ରାଚୀ ଉପତ୍ୟକାର ମାଧବ ଉପାସନାର ପ୍ରାଚୀନତାକୁ ପ୍ରତିପାଦିତ କରେ।
ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଯେ କିଭଳି ପ୍ରାଚୀ ଉପତ୍ୟକାରେ ଥିବା ଅତ୍ୟନ୍ତ ପୁରାତନ ମଠ ହେଉଛି ଆମର ଏଇ ମାଧବାନନ୍ଦ ମଠ। ଆମେ ଆଜି ଏଠି ପହଞ୍ଚିଲେ। ଆମେ ନିଶ୍ଚିତ ଅନୁରୋଧ କରିବୁ ଯେ ଆପଣ ଯେତେବେଳେ ତୀର୍ଥଯାତ୍ରାରେ ପ୍ରାଚୀ ନଦୀ କୂଳରେ ବୁଲିବେ, ନିଶ୍ଚିତ ରୂପେ ଆପଣ ଏଇ ମଠକୁ ଟିକେ ପରିଦର୍ଶନ କରିବେ, ଆର ଐତିହ୍ୟ, ଆର କିମ୍ବଦନ୍ତୀ ବିଷୟରେ ଟିକେ ଜାଣିନେବେ। କାରଣ ଏହା ହେଉଛି କବିରାଜ ଶ୍ରୀ ଜୟଦେବଙ୍କର ତପସ୍ଥଳୀ, ତାଙ୍କର ଆରାଧ୍ୟଙ୍କ ସ୍ଥଳୀ। ଆସନ୍ତୁ ଆମେ ଜୟ ଜୟ ଗୀତ ଗୋବିନ୍ଦକୁ ଧ୍ୟାନ କରିବା, ଜୟ ଜୟ ଆମର କବିରାଜ ଜୟଦେବଙ୍କୁ ଧ୍ୟାନ କରିବା। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଧନ୍ୟବାଦ।